ବାବୁସାନକୁ ନେଇ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ବାବୁସାନ କୋଉଠି, ଏ ପ୍ରଶ୍ନ ତ ସମସ୍ତଙ୍କ ଭିତରେ, ଏ ପ୍ରଶ୍ନ ଭିତରେ ବାବୁସାନଙ୍କର ଏ ଭିଡିଓ ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ଯେ ଚେନ୍ନାଇ ଏୟାରପୋର୍ଟରେ ବାବୁସାନକୁ ଦେଖିବାକୁ ମିଳିଛି। ଚେନ୍ନାଇରୁ ବାବୁସାନ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଚେନ୍ନାଇ ହୋଟେଲରୁ ଗାୟବ ହେବା ପରେ ଆସିଛି ବାବୁସାନଙ୍କର ଇଏ ହେଉଛି ପ୍ରଥମ ଭିଡିଓ ଯାହା ସାମ୍ନାକୁ ଆସିଛି ଏବଂ ଚେନ୍ନାଇ ଏୟାରପୋର୍ଟ ସେ ଛାଡ଼ିଛନ୍ତି, ଏଇ କଥା ବି ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ସୂଚନା ଆମେ ନବା, କିନ୍ତୁ ଇଏ ଭିଡିଓଟିକୁ ଟିକେ ଆପଣମାନେ ଦେଖନ୍ତୁ। ଏ ଚେନ୍ନାଇ ଏୟାରପୋର୍ଟର ଭିଡିଓ, ଯାହା କୁହାଯାଉଛି ଯେ ଚେନ୍ନାଇ ଏୟାରପୋର୍ଟରେ ବାବୁସାନକୁ ଦେଖିବାକୁ ମିଳିଛି ଏବଂ ଚେନ୍ନାଇରୁ ବାବୁସାନ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ହୋଟେଲରୁ ଗାୟବ ହେବା ପରେ ବାବୁସାନଙ୍କର ଇଏ ହେଉଛି ପ୍ରଥମ ଭିଡିଓ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତିଙ୍କ ପାଖକୁ ଯିବା। ଆଲୋକ, ଇଏ କେତେବେଳ, କେତେ ସମୟ ପୂର୍ବର ଇଏ ଭିଡିଓ ଏବଂ ଏବେ କିଛି ଫ୍ଲାଇଟ୍ ଚେନ୍ନାଇରୁ ଭୁବନେଶ୍ୱରକୁ ଅଛି କି, ଯୋଉଥିରେ ଆଶା କରାଯାଉଛି ଯେ ବାବୁସାନ ବୋଧହୁଏ ଭୁବନେଶ୍ୱର ଆସୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ବାବୁସାନ ତୃପ୍ତି ଏବଂ ପ୍ରକୃତି ବିବାଦ ଗୋଟିଏ ପଟେ ମାନେ ଜୋର ଧରୁଥିଲା ବେଳେ ସମସ୍ତଙ୍କର ନଜର ଥିଲା କି ପ୍ରକୃତିଙ୍କ ଜେରା ପରେ ବାବୁସାନ କେବେ ଆସିବେ। ପ୍ରକୃତି ତ ଆସିଲେ, ବାବୁସାନ ଆସିବେ ନା ନାହିଁ, ବାବୁସାନ ଏବେ କୋଉଠି, ଓଡିଶା, ଚେନ୍ନାଇ ନା ମୁମ୍ବାଇ, ଏଭଳି ଅନେକ କଳ୍ପନା ଜଳ୍ପନା ହଉଥିଲା ଏବଂ ବାବୁସାନକୁ କେବେ ପୋଲିସ ଜେରା କରିବ। କିନ୍ତୁ ସତରେ ଆଜି ପୁଣି ଯାହା ସୂଚନା ଆସିଲାଣି, ଏକ ବଡ ସୂଚନା କି ବାବୁସାନ ବର୍ତ୍ତମାନ ଓଡିଶା ଅଭିମୁଖେ ଆସୁଛନ୍ତି ଏବଂ ସେ ଚେନ୍ନାଇ ଏୟାରପୋର୍ଟରେ ତାଙ୍କୁ ଦେଖିବାକୁ ମିଳିଛି। ଯାହା ସୂଚନା ଆସୁଛି, ଇଣ୍ଡିଗୋ ଫ୍ଲାଇଟରେ ସେ ଆସୁଛନ୍ତି ଏବଂ 9:50 ଏଇ ସମୟରେ ସେ ପହଞ୍ଚିବାର ଅଛି। ତେଣୁ ସେ ପହଞ୍ଚିଲା ପରେ ଅନେକ ଗୁଡିଏ କଥା ସାମ୍ନାକୁ ଆସିବ। କଣ, କାହିଁକି ପ୍ରକୃତିଙ୍କ ସହିତ ତାଙ୍କର ସମ୍ପର୍କଟା କଣ ଏବଂ ପ୍ରକୃତିଙ୍କ ସହିତ ଏ ସମ୍ପର୍କଟା କେତେ ଦୂର ନିବିଡ଼, ସେଇଟା ସେ ତାର ଖୁଲାସା କରିବେ ଏବଂ କାହିଁକି ସେ ପରିବାରକୁ ଛାଡିକି ପ୍ରକୃତି ମିଶ୍ରଙ୍କ ସହିତ ସପୋର୍ଟ ନଉଥିଲେ ଏବଂ ତାଙ୍କ ସପକ୍ଷ କାହିଁ ନଉଥିଲେ, ଏଇ କଥାର ଖୁଲାସା ହବ। ଏବଂ କଣ ସତରେ କଣ ପ୍ରକୃତି ମିଶ୍ର ତାଙ୍କୁ ଟ୍ରାପ୍ କରିଥିଲେ କି, ଯୋଉଥିପାଇଁ ବାବୁସାନ ପରିବାରଠୁ ଦୂରରେ ରହୁଥିଲେ? ଏ ଟ୍ରାପ୍ କଣ ପାଇଁ? କାରଣ ଏ ଅଭିଯୋଗଟା ଆଣୁଛି ତାଙ୍କ ମା ଏବଂ ତାଙ୍କର ପତ୍ନୀ ଆଣୁଛନ୍ତି। ତେଣୁ ଏଇଟା କଣ ଟ୍ରାପ୍ ନା ନିଜ ଇଚ୍ଛାରେ?
ଆଲୋକ, ସମ୍ଭାବନା ଅଛି କି ବାବୁସାନ ଏୟାରପୋର୍ଟରୁ ସିଧା ପୋଲିସ ପାଖକୁ ଯାଇପାରନ୍ତି ନା ନାଇଁ ଘରକୁ ଯିବେ? ଏ ବାବଦରେ କିଛି ସେମିତି ସୂଚନା ଅଛି କି, କିଛି ଜଣାପଡୁଛି କି ବା ପୋଲିସର ଟିମ୍ ଆସିପାରେ ଏୟାରପୋର୍ଟ?
ଦେଖନ୍ତୁ, ପୁଲିସ ତାଙ୍କୁ ତ ନୋଟିସ ତାଙ୍କୁ କରିଥିଲା ଏବଂ ତାଙ୍କୁ ହାଜର ହେବା ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ଗୋଟିଏ ପଟେ ପ୍ରକୃତି ମିଶ୍ର ଆଜି ପହଞ୍ଚିଲା ପରେ ତାଙ୍କୁ ତ ପୋଲିସ ଜେରା କଲା। ତେଣୁ ଇଏ ପହଞ୍ଚିଲା ପରେ ପୋଲିସ ତାଙ୍କୁ ଜେରା କରିବ। ତେଣୁ ଇଏ ଜେରା ପ୍ରକ୍ରିୟା ଆଜି ରାତିରେ ହେଇପାରେ କିମ୍ବା ସିଧା ଥାନାକୁ ଆଜି ଯିବେ କିମ୍ବା କାଲି ପୋଲିସ ତାଙ୍କ ଘରକୁ ଯାଇ ତାଙ୍କୁ ପଚରା ଉଚରା କରିବ। ଏଇ ଦି ତିନିଟି ଜିନିଷ ଭିତରୁ ଯାହା ହେଲେ ଗୋଟିଏ ହବ। ସେ ତ ତଦନ୍ତରେ ସହଯୋଗ କରିବେ ବୋଲି ପୂର୍ବରୁ କହିଥିଲେ। ତେଣୁ ଏମିତି ବି ନୁହେଁ ଯେ ସେ କୁଆଡେ ଫେରାର ହେଇଯାଇଥିଲେ। ତେଣୁ ଯେହେତୁ ପୋଲିସ ସେ ଆସୁଛନ୍ତି ଏବଂ ପୋଲିସ ପାଖରେ ଆସିବା ନେଇ ସୂଚନା ମଧ୍ୟ ଥିଲା, ତେଣୁ ସେ ଯେହେତୁ ସେ ଆସୁଛନ୍ତି, ତେଣୁ ଆଇଦର ପୋଲିସ ରାତିରେ ତାଙ୍କୁ ନ କରିପାରେ କିମ୍ବା ଥାନାକୁ ଯଦି ସେ ନିଜେ ଯାଇପାରି ଯିବେ, ତାହେଲେ ହୁଏତ ପୋଲିସ ତାଙ୍କୁ ପଚରା ଉଚରା ବି କରିପାରେ। କିନ୍ତୁ ମତେ କାହିଁ ଲାଗୁନି କି ସେ ସିଧା ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ଥାନାକୁ ଯିବେ। ସେ ବୋଧ ହୁଏ ସେ ଘରକୁ ଯିବେ ଏବଂ ପରେ ପୋଲିସ ତାଙ୍କୁ ପଚରା ଉଚରା କରିପାରେ। ମୋର ଏଇଟା ସନ୍ଦେହ।
ଯୋଉ ଆଲୋକ, ଯୋଉ ଇଣ୍ଡିଗୋ ଫ୍ଲାଇଟ ର କଥା ଆପଣ କହୁଥିଲେ, ଏବେ ଯେ ଦେଖିବା ତାହେଲେ 8:30 ହେଲାଣି, ତାହେଲେ କଣ ଇଣ୍ଡିଗୋ ଫ୍ଲାଇଟ ଚେନ୍ନାଇରୁ ଟେକ୍ ଅଫ୍ କରିସାରିଲାଣି?
ଦେଖନ୍ତୁ, ଟାଇମିଂ ତ ଥିଲା 8ଟା ର ଟାଇମିଂ ଥିଲା। ତେଣୁ ଅଟୋ 100% ସେ ସେଠୁ ବୋଧ ହୁଏ ସେଠୁ ଟେକ୍ ଅଫ୍ ବି କରିସାରିବେଣି ଏବଂ ଏଠି ଆଉ କେଇ ଘଣ୍ଟା ପରେ ବୋଧ ହୁଏ ସେ ଏଠି ରିଚ୍ କରିବେ। ତେଣୁ ରିଚ୍ କଲା ପରେ ହିଁ ଜଣା ପଡିବ, ବାବୁସାନଙ୍କ ସବୁ କଥାକୁ ଖୋଲିବେ, ସବୁ ଗୁମର ଖୋଲିବେ, ପ୍ରକୃତି ମିଶ୍ର ତାଙ୍କ ସମ୍ପର୍କର ଗୁମର ଖୋଲିବେ ଏବଂ ବ୍ଲାକମେଲିଂ ର ଗୁମର ଖୋଲିବେ, ଏ ଇଣ୍ଟକ୍ସିକେସନ ର ଗୁମର ଖୋଲିବେ, ଆଲକୋହଲ, ଗଞ୍ଜା ଏବଂ ସେ ଚରସର ଯୋଉ ତାଙ୍କୁ ଇଣ୍ଟକ୍ସିକେସନ କରାଯାଉଥିଲା କି ତାର ଗୁମର ଖୋଲିବେ ଏବଂ ତା ସହିତ ପରିବାର ଠାରୁ ଦୂରେଇ ରଖି ଏବଂ ପ୍ରକୃତିଙ୍କର ସପକ୍ଷରେ ନିଜ ଷ୍ଟାଣ୍ଡ ରଖିବା ତାର ଗୁମର ରଖିବେ। ଏଇଟା ଗୋଟେ ଦୁର୍ବଳତା।
ଆଲୋକ, ଏଇ ଯୋଉ ଭିଡିଓଟି ଚେନ୍ନାଇ ଏୟାରପୋର୍ଟରୁ ସାମ୍ନାକୁ ଆସିଛି, ଆ ଦେହରେ ଆଉ ଗୋଟେ ଦିଟା ବି ପ୍ରଶ୍ନ ରହିଛି। ୟା ଦେହରେ ବାବୁସାନଙ୍କ ସହିତ ଆଉ ଦୁଇ ଜଣ ବ୍ୟକ୍ତି ବି ଅଛନ୍ତି ଏବଂ ଜଣେ ତାଙ୍କ ଭିତରୁ ଆଉ ଅନ୍ୟତମ ଅଭିନେତା ରବି ମିଶ୍ର ବୋଲି କୁହାଯାଉଛନ୍ତି। ଦୁଇ ଜଣ ଅଛନ୍ତି। ଯାଇଥିଲେ ବାବୁସାନ ଦମନର ଟିମ୍ ସହିତ, ପ୍ରମୋସନାଲ କାର୍ଯ୍ୟକ୍ରମ ରହିଥିଲା, ଫେରୁଛନ୍ତି ଜଣେ ଅଭିନେତା ଏବଂ ଆଉ ଜଣେ ବ୍ୟକ୍ତି ବି ତାଙ୍କ ସହିତ ଅଛନ୍ତି। ଇଏ କିଛି ବୁଝା ପଡୁନି ଏବଂ ହୋଟେଲରୁ ସେଦିନ 10:30 ବେଳେ ଚେକ୍ ଆଉଟ୍ କରି ଏକଦମ ଗାୟବ ହେଇଯିବା, ଇଏ ପରେ ଜଣେ ଅଭିନେତାଙ୍କ ସହିତ ଏମିତି ଆସିବା, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି କରୁଛି। ଆଲୋକ।
ନିହାତି ଭାବରେ ଏଇଟା ତ ଅନେକ ପ୍ରଶ୍ନ କରୁଛି। ଗଲେ ଦମନ ଫିଲ୍ମ ପ୍ରମୋସନ ଏବଂ ସେଠି ଉତ୍କଳ ସମାଜର ଉତ୍କଳ ଦିବସ ପାଇଁ, କିନ୍ତୁ ତାଙ୍କ ସହିତ ଟିମ୍ ସହିତ ଫେରିଲେନି। ଏପରିକି ସେ ପ୍ରୋଗ୍ରାମରେ ମଧ୍ୟ ଯୋଗ ଦେଲେନି। ପ୍ରମୋସନ ପ୍ରୋଗ୍ରାମରେ ମଧ୍ୟ ତାଙ୍କୁ ବାଦ ଦିଆଯାଇଥିଲା। ତେଣୁ ଏବଂ କିନ୍ତୁ ଟିମ୍ ସହିତ ବି ନ ଆସି ରୁମରୁ ବି ଚେକ୍ ଆଉଟ୍ ହେଇଗଲେ ଏବଂ କୁଆଡେ ଅନ୍ତର୍ଦ୍ଧାନ ହେଇଗଲେ ତାର ପତ୍ତା ବି ମିଳିଲାନି। ବାବୁସାନ ଆସିବେ କି ନାହିଁ, ପହଞ୍ଚିବେ କି ନାହିଁ, କି ପହଞ୍ଚି ଗଲେଣି, ତାକୁ ନେଇ ଦିନ ତମାମ ମଧ୍ୟ ଚର୍ଚ୍ଚା ରହିଲା, ଆଲୋଚନା ମଧ୍ୟ ରହିଲା। କିନ୍ତୁ ଏବେ ସେ ଜଣା ଚେନ୍ନାଇ ଏୟାରପୋର୍ଟରେ ତାଙ୍କୁ ସେ ପହଞ୍ଚିଥିଲେ ଏବଂ ସେ ଭିଡିଓ ମଧ୍ୟ ଆସିଛି।